ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ତ ଅଲରେଡ଼ି ମୋ ମୋବାଇଲର ସ୍କ୍ରିନ୍କୁ ଦେଖିକି ଜାଣିପାରୁଥିବେ କି ଅଜବ ଟାଇପ୍ର ଗୋଟେ ୱାଲପେପର ମୁଁ ସେଟ୍ କରିଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେଇ ୱାଲପେପର ବାବଦରେ କହିବି, ତ ଆପଣ ବି ଏମିତି ୱାଲପେପର କିପରି ଆପଣଙ୍କ ମୋବାଇଲରେ ସେଟ୍ କରିପାରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ଆଗରେ କେମିତି ଆପଣଙ୍କ ବାହାଦୁରୀ ମାରିପାରିବେ। ତାହେଲେ ଫ୍ରେଣ୍ଡ, ବାସ୍ 2 ମିନିଟ୍ର ଭିଡ଼ିଓ, 2 ମିନିଟ୍ ୱେଟ୍ କରନ୍ତୁ, ୟା ବାବଦରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେଇଦେବି। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଆଗକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin. ବର୍ତ୍ତମାନ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କରିନେଇ ସାରିବା ପରେ ତ ୟା ଦେହରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? ଟୁନେଲ୍ ଲାଇଭ୍ ୱାଲପେପର କ୍ରିଏଟର। ବାସ୍, ଯେମିତି ମୁଁ ଆପଣଙ୍କ ସାମ୍ନାରେ ସର୍ଚ୍ଚ କରିନେଉଛି, ତ ଆପଣ ବି ଏଇଭଳିଆ ସର୍ଚ୍ଚ କରନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରରେ। ଯଦି ବି ଆପଣ ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନକୁ ପାଉନାହାନ୍ତି, ତାହେଲେ ଫ୍ରେଣ୍ଡ, ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅପସନ୍ ଦେଇଦେବ, ତ ଆପଣ ଡାଇରେକ୍ଟଲି ସେଇଠୁ ବି ଚାହିଁଲେ ଇନଷ୍ଟଲ୍ କରିପାରିବେ। ତାହେଲେ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ପ୍ଲେ ଷ୍ଟୋର ଓପନ୍ କରିନେଲି। ତ ପୂର୍ବରୁ ମୁଁ ଯେହେତୁ ଏହାକୁ ଇନଷ୍ଟଲ୍ କରିଦେଇଥିଲି, ଆପଣଙ୍କ ସାମ୍ନାରେ ଓପନ୍ କରୁଛି। ଯେମିତି ଆପଣ ଓପନ୍ କରିନେଉଛନ୍ତି, ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ବାସ୍, ଏଇଠି ଯେଉଁ ଓକେ ଲେଖା ହେଇଛି, ସିମ୍ପଲି ଓକେରେ ଏମିତି କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ବହୁତ ଷ୍ଟାଇଲ୍ ଅଛି। ତ ଆପଣଙ୍କୁ ମୁଁ ଶିଖେଇବି ଆପଣଙ୍କର ଫଟୋ କିପରି ସେଟ୍ କରିବେ। ବାସ୍, ଏଇଠି ଯେଉଁ ଅଛି ଗୋଟେ ଗ୍ୟାଲେରୀ, ମାନେ ଯେଉଁ ଫଟୋ, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଥିରେ ଯେଉଁ ଲେଖା ହେଇଛି ସିଲେକ୍ଟ ଫଟୋ, ସିମ୍ପଲି ସେଇ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବାର ଅଛି। ସିଲେକ୍ଟ ଫଟୋ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଯାହା ବି ଏଲାଉ ମାଗୁଛି, ଯାହା ବି ପରମିସନ୍ ମାଗିବ, ବର୍ତ୍ତମାନ ଏଲାଉ କରିଦେବେ। ଯେମିତି ମୁଁ ଦେଇଦେଲେ, ତ ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ଫଟୋ ବି ଆସିଗଲା। ତ ଆପଣଙ୍କ ସାମ୍ନାରେ ମୁଁ ବ୍ଲର୍ ରଖିଛି, କାହିଁକିନା ମୋର ସିକ୍ରେଟ୍ ଫଟୋ ବି ବହୁତ ଗୁଡ଼ିଏ କିଛି ଅଛି, ତେଣୁ ମୁଁ ଆପଣଙ୍କ ସାମ୍ନାରେ ବ୍ଲର୍ ରଖିଛି। ତ ଦେଖନ୍ତୁ, ଏଇ ଫଟୋଟି ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେଟ୍ କରି ଦେଖେଇଦେବି। ତ ଦେଖନ୍ତୁ, ଏଇଥିରେ ଯେଉଁ ମୋ ଚ୍ୟାନେଲର ଲୋଗୋଟି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ତ ଏଇଭଳିଆ ଆସିଯିବ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଉପରେ ଯେଉଁ କର୍ଣ୍ଣରରେ ରାଇଟ୍ ମାର୍କ ଅଛି, ସିମ୍ପଲି ତା ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିବା ପରେ ତ ଆପଣଙ୍କର ସେଟ୍ ହେଇଗଲା। ତ ବାସ୍, ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ସେଟିଂ, ସିମ୍ପଲି ସେଟିଂ ଉପରେ ଏମିତି କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ତ ଏଇ ଯେଉଁ ଲେଖା ହେଇଛି ଟନେଲ୍ ସ୍ପିଡ୍, ଯଦି ଆପଣ ୟାକୁ ଏମିତି ବଢ଼େଇ ଦେଉଛନ୍ତି, ତ ବହୁତ ସ୍ପିଡ଼ରେ ଫଟୋ ଗୁଡ଼ିକୁ ଆସୁଛି, ତ ବହୁତ ସ୍ପିଡ଼ରେ ଆସୁଛି। ଯଦି ଆପଣ ୟାକୁ ଏମିତି କରିନେବେ, ତ ବ୍ୟାକ୍ ସାଇଡ଼୍, ମାନେ ୟାର ବିପରୀତ ଆଡ଼କୁ ଯିବ। ତ ଏପଟେ ମୁଁ ଏମିତି କରିନେଉଛି, ତ ଏପଟେ ଗଲେ ବହୁତ ଭଲ ଲାଗୁଛି। ତ ଏଇଠି ଯେଉଁ ଲେଖା ହେଇଛି କ୍ୟାମେରା ଫିଲ୍ଡ ଅଫ୍ ଭ୍ୟୁ, ଯଦି ଆପଣ ଏମିତି କରିନେଉଛନ୍ତି, ତ ସେଇ ଯେଉଁ ମାନେ ଯେଉଁ ହୋଲ୍ଟି ତ ଟିକେ ଅଫ୍ ସାଇଡ଼୍ ହେଇଯାଉଛି। ଯଦି ଏମିତି ରଖୁଛନ୍ତି ତ ମିଡ଼ିଲ୍ ହେଇଯାଉଛି। ତ ଏଇ ସାଇଡ଼୍ ରଖିଲେ ହୋଲ୍ଟି ବହୁତ ଭଲ ଭାବରେ ଲାଗୁଛି। ତ ଉପରେ ଯେଉଁ ଲେଖା ହେଇଛି ଏନେବୁଲ୍ ସେନ୍ସର, ଯଦି ଆପଣ ୟା ଉପରେ ଏମିତି କ୍ଲିକ୍ କରିନେଉଛନ୍ତି, ତ ଆପଣଙ୍କ ହିସାବରେ ଯଦି ଆପଣ ମୋବାଇଲକୁ ବୁଲାଉଛନ୍ତି, ସେଇ ଟାଇପ୍ରେ ଆପଣଙ୍କର ହୋଲ୍ଟି ବି ବୁଲୁଛି। ତ ଗଲା। ତ ଆପଣଙ୍କୁ ମୁଁ ଦେଖାଉଛି ସେକେଣ୍ଡ ଜିନିଷ। ତ ଏଇଥିରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ତ ସର୍ଚ୍ଚ କଲେ ଏଇଠି ଯେଉଁ ଫାର୍ମ ଗୁଡ଼ାକ ଦେଇଛି, ସେଇ ଟାଇପ୍ରେ ଆପଣଙ୍କର ଆସିବ। ତ ବର୍ତ୍ତମାନ ମୁଁ ମାନେ ଯେଉଁ ଗୋଲାକାର ସିଲେକ୍ଟ କଲି, ତ ଗୋଲ ଟାଇପ୍ରେ ଆସିଲା। ତାପରେ ଯେଉଁ ଏମିତି କଣ୍ଟା କଣ୍ଟା, ତ ତାପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଫଟୋଟି ଏଇ ଟାଇପ୍ରେ ଆସିବ। ତାପରେ ନେକ୍ସଟ ଯେଉଁ ପାନପତ୍ର, ତ ପାନପତ୍ର କରିଦେଲେ ପାନପତ୍ର ଟାଇପ୍ରେ ବି ଆସିଲା। ବହୁତ ବଢ଼ିଆ ଫ୍ରେଣ୍ଡ, ମଜା ଆସିଯାଉଛି। ତ ଏଇ ଯେଉଁ ସ୍କୋୟାର ସାଇଜ୍ ବି ଆସିଲା, ବହୁତ ଗୁଡ଼ିଏ ଅଛି। ତ ଆପଣ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ମଜା ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଫଟୋ ରଖିବା ପାଇଁ ଚାହୁଁନାହାନ୍ତି, ତ ଏଇଥିରେ ଯେଉଁ ଏଇ ଆପ୍ଲିକେସନରେ ଯେଉଁ ଫଟୋ ଦେଇଛି, ତ ଆପଣ ଚାହିଁଲେ ବି ରଖିପାରିବେ। ତ ମୁଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିନେଲି। ତ ଦେଖନ୍ତୁ କେମିତି କ'ଣ ହେଉଛି। ବାସ୍, ତ ହେଇଗଲା। ତ ଏଠି ଚାହିଁଲେ ଆପଣଙ୍କର କଲର୍କୁ ଚେଞ୍ଜ କରିପାରିବେ। ତାହେଲେ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଫଟୋଟି ଯେମିତି ମୁଁ ରଖିଥିଲି, ତାକୁ ଏନେବୁଲ୍ କରିନେଲି, କାହିଁକିନା ମୁଁ ଫଟୋଟି ରଖିବା ପାଇଁ ଚାହୁଁଛି। ତ କ୍ଲିକ୍ କରିଦେଇ ସାରିବା ପରେ ତ ସେଟିଂ ବାବଦରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି। ବାସ୍, ୟାକୁ କେମିତି ଲାଇଭ୍ ୱାଲପେପର ଭାବରେ ସେଟ୍ କରିବେ? ତ ଦେଖନ୍ତୁ, ସଭା ତଳକୁ ରାଇଟ୍ ସାଇଡ଼୍ର ଯେଉଁ 3 ନମ୍ବର ଅପସନ୍ ତଳକୁ ଦେଖନ୍ତୁ, ଗୋଟେ ତୀର ଟାଇପ୍ର ଦେଇଛି। ସିମ୍ପଲି ତାପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଅପସନ୍ ବାହାରି ଆସୁଛି, ପ୍ରଥମେ ଗୋ ଟୁ ୱାଲପେପର, ସିମ୍ପଲି ତାପରେ ଏମିତି କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତ ଉପରେ ଯେଉଁ ଲେଖା ହେଇଛି, ରାଇଟ୍ ମାର୍କ ଲେଖା ହେଇଛି, ତାପରେ ସେଟ୍ ୱାଲପେପର, ସିମ୍ପଲି ତାପରେ ଏମିତି କ୍ଲିକ୍ କରି କଲା ପରେ ତ ପୁଣି ଥରେ ଓକେ।
ଗୋ ଟୁ ୱାଲପେପର, ଏ ଯେଉଁ ଅଛି ସେଟ୍ ଲାଇଭ୍ ୱାଲପେପର। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋର ବି ସେଇ ଲାଇଭ୍ ୱାଲପେପରଟି ସେଟ୍ ହେଇଗଲା। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ଆଗକୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥି ବି ୟା ବାବଦରେ କିଛିଟା ଜାଣିପାରିବେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye, see you, love you all,